ନମସ୍କାର, ଜୟ ଜଗନ୍ନାଥ। ସକାଳ ପ୍ରାୟ 9ଟା ହେବ। ଅତିଥି ସତ୍କାରଙ୍କ ଅନୁରୋଧରେ ଆମେ ଯାଇ ତାଙ୍କ କାରରେ ବସିଲୁ। ତିନି ଚକିଆ କାର୍। ବାହାରକୁ ଦେଖିବାକୁ ଅତି ସୁନ୍ଦର। ନୀଳ ରଙ୍ଗ। ଗଢ଼ଣଟି ଆମ ଆଡ଼କା କାର୍ଠାରୁ ତଫାତ୍ ହେଲେ ମଧ୍ୟ ଆମକୁ ବେଶ୍ ଭଲ ଲାଗିଲା। କାରଟି ବେଶ୍ ଲମ୍ବା, ଆଧୁନିକ ରୁଚିରେ ତିଆରି। ଏଥିରେ ଏକା ସଙ୍ଗରେ 5-6 ଜଣ ଲୋକ ବି ଯାଇପାରିବେ। କାର୍ ଭିତରଟି ବେଶ୍ ଗରମ। ବାହାରର ଥଣ୍ଡା ଏହା ଭିତରେ ମୋଟେ ନାହିଁ। କାରଟି ଏତେ ବଡ଼ ହେଲେ କ'ଣ ହେବ, ଖୁବ୍ ହାଲୁକା। ଜଣେ ଲୋକ ଏହାକୁ ଅକ୍ଳେଶରେ ଠେଲି ନେଇଯାଇପାରିବ। ଦୁଇ ଜଣ ଲୋକ ହେଲେ କାରଟିକୁ ଟେକି ଉଠାଇ ଦେଇପାରିବେ। ଆଲୁମିନିୟମରୁ ତିଆରି ଏକ ପ୍ରକାର ହାଲୁକା ମିଶ୍ର ଧାତୁରୁ ମଟରର ସବୁ ଅଂଶ ନିର୍ମିତ ବୋଲି ଆମେ ମଣିଲୁ। ଏହି ମିଶ୍ରଧାତୁ ହାଲୁକା ହେଲେ କ'ଣ ହେବ, ଇସ୍ପାତ ଭଳି ଟାଣ, ସହଜରେ ବଙ୍କା ହୁଏନି। ମଟରର ଭିତର ଖୁବ୍ ଭଲ ଭାବରେ ସଜ୍ଜିତ। ଦ୍ୱାରଗୁଡ଼ିକରେ ଖୁବ୍ ସୁନ୍ଦର ଓ ଉନ୍ନତ ଧରଣର କାଚ କବାଟ ଦିଆଯାଇଛି। କାଚଗୁଡ଼ିକ ଏତେ ସ୍ୱଚ୍ଛ ଯେ ହାତ ନ ମାରିଲେ କାଚ ଥିଲା ଭଳି ଜଣାପଡ଼େନି। ମଟରର ଗଦିଗୁଡ଼ିକ ଆଶାତୀତ ଭାବରେ ନରମ ଓ କୋମଳ। କାଚ ଉପରେ ହାତ ମାରି ପରୀକ୍ଷା କରୁ କରୁ ଆମର ଅତିଥି ସତ୍କାରକ କହିଲେ ଯେ ଏହି କାଚଗୁଡ଼ିକ ଅଭଙ୍ଗା। ଏହାକୁ ଭୂମି ଉପରେ କଚାଡ଼ିଲେ ମଧ୍ୟ ଏହା ଭାଙ୍ଗେନି। ଏହିଭଳି ଅଭଙ୍ଗା କାଚ ଏହି 4-5 ବର୍ଷ ହେଲା ଆବିଷ୍କୃତ ହୋଇଥିବାର ଶୁଣିଲି। ଏଥିପୂର୍ବରୁ ଯେଉଁ ତଥାକଥିତ ଅଭଙ୍ଗା କାଚ ମଟରରେ ବ୍ୟବହୃତ ହେଉଥିଲା, ତାହା ସେତେ ଭଲ ନୁହେଁ। ଅନେକ ସମୟରେ ତାହା ଭାଙ୍ଗିଯାଇ ମଟରର ମାଲିକମାନଙ୍କୁ ହଇରାଣରେ ପକାଉଥିଲା। ମଟରରେ ବସିଲାରୁ ଅତିଥି ସତ୍କାରକ ମଟର ଚଳାଇଲେ। ଲକ୍ଷ୍ୟ କରି ଦେଖିଲି, ମଟର ଚାଳନା ଏକ ଅଦ୍ଭୁତ ଧରଣର। କେବଳ ଷ୍ଟିଅରିଂ ହେଉଛି ମୂଳ ଜିନିଷ। ଷ୍ଟିଅରିଂକୁ ଚିପିଲେ ମଟର ଷ୍ଟାର୍ଟ ହୁଏ। ଷ୍ଟିଅରିଂ ସହିତ ବ୍ରେକ୍ ଲଗାଯାଇଛି। ମଟରରେ ଗିଅର ବୋଲି କିଛି ନାହିଁ। ଗାଡ଼ିଟି ଏପରି ଭାବରେ ତିଆରି ଯେ ଗିଅର ଆପେ ଆପେ ବଦଳିଯାଏ। ମଟର ଚାଳକକୁ ବଦଳାଇବା ଦରକାର ପଡ଼େନି। ଗାଡ଼ିର ସବୁଠାରୁ ବିଶେଷତ୍ୱ ହେଉଛି ତାହା ବିନା ପେଟ୍ରୋଲରେ ଚାଲେ। ଏକ ଚଳିତ ସ୍ପ୍ରିଙ୍ଗ ସାହାଯ୍ୟରେ ଏହା ସମ୍ଭବପର ହୋଇଛି ବୋଲି ଶୁଣିଲୁ। ଆମ ସହରମାନଙ୍କରେ ଯେପରି ପେଟ୍ରୋଲ ଷ୍ଟାଣ୍ଡ ଅଛି, ସେହିଭଳି ଏଠାକାର ସହରର ବିଭିନ୍ନ ସ୍ଥାନରେ ଓ ବଡ଼ ବଡ଼ ଜନପଥର କଡ଼ରେ ଅଟୋମେଟିକ୍ ସ୍ପ୍ରିଙ୍ଗ ଷ୍ଟାଣ୍ଡମାନ ଅଛି। ଦରକାର ପଡ଼ିଲେ ମଟରର ସ୍ପ୍ରିଙ୍ଗ ସେଠାରେ ମୋଡ଼ି ନିଆଯାଏ। ଏହି ଷ୍ଟେସନର ଏକ ପ୍ରକାର ମିଟର ସାହାଯ୍ୟରେ ଜାଣିହୁଏ ମଟରରେ କେତେ ଶକ୍ତି ନିଆଗଲା ଓ ଏହା କେତେ ଦୂରକୁ ଯାଇପାରିବ। ଶୁଣିଲୁ, ଥରେ ପୂରା ମାତ୍ରାରେ ସ୍ପ୍ରିଙ୍ଗ ମୋଡ଼ିନେଲେ ଏହା ଅକ୍ଳେଶରେ 50 ମାଇଲରୁ ଊର୍ଦ୍ଧ୍ୱ ଯାଇପାରିବ। ମଙ୍ଗଳ ଗ୍ରହରେ କେତେକ ଷ୍ଟେଟ୍ ବସ୍ ଓ ମାଲବୁହା ଗାଡ଼ି ବ୍ୟତୀତ ପ୍ରାୟ ସବୁ ମଟର ଏହି ସ୍ପ୍ରିଙ୍ଗ ଦ୍ୱାରା ଚାଳିତ। ଶ୍ରମିକଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏହି ଗୋଟିଏ ଜାତିର କାର୍ ବ୍ୟବହାର କରନ୍ତି। ଏହି ଗ୍ରହର ଏତାଦୃଶ ବୈଜ୍ଞାନିକ କୌଶଳ ସମ୍ବନ୍ଧରେ ଚିନ୍ତା କରୁ କରୁ ଅଧ୍ୟାପକଙ୍କ ଆଡ଼କୁ ଅନାଇଲି। ସେ ମଟର ବାହାରକୁ ଅନାଇ ସେମାନଙ୍କର ଉନ୍ନତ କୃଷିକ୍ଷେତ୍ର, ବୈଜ୍ଞାନିକ ଚାଷ ପ୍ରଣାଳୀ ଦେଖି ମୋହିତ ହେଉଥାନ୍ତି। ସର୍ବପ୍ରଥମେ ଆମେ ଏଠାରେ ଅଭିନବ ବିଦ୍ୟୁତ୍ଚାଳିତ ଅଟୋମେଟିକ୍ ଟ୍ରାକ୍ଟର ଦେଖିବାକୁ ପାଇଲୁ। ଟ୍ରାକ୍ଟରଗୁଡ଼ିକ ଆପେ ଆପେ ଭୂମି ଚଷି ଦେଇ ଯାଆନ୍ତି। ଟ୍ରାକ୍ଟର ଚାଳକ କୃଷିକ୍ଷେତ୍ରର ଏକ ସୁସଜ୍ଜିତ କୋଠରୀରେ ବସି ଟ୍ରାକ୍ଟର ଚଳାଏ। ଟ୍ରାକ୍ଟର ଉପରେ ବସି ଚଳାଇବା ଦରକାର ପଡ଼େନି ବୋଲି ଶୁଣିଲୁ। ବାଃ, ଚମତ୍କାର! ଟ୍ରାକ୍ଟର ମନକୁ ମନ ଭୂମି ଚଷି ଦେଇଯାଉଛି। ଏହାକୁ ଚଳାଇବା ପାଇଁ ଏହା ଉପରେ କେହି ଜଣେ ବସୁନି। ଏ କୁହୁକ ନା ବାସ୍ତବ ସତ୍ୟ, କିଛି ଠିକ୍ କରିପାରିଲିନି। ମଟର ମସୃଣ ରାଜପଥ ଉପରେ ସାଇଁ ସାଇଁ ହୋଇ ଚାଲିଥାଏ। ଘରୁ ବାହାରିବା ପ୍ରାୟ 40 ମିନିଟ୍ ଭିତରେ ଆମେ ସହରର ନିକଟବର୍ତ୍ତୀ ହୋଇ ଆସିଲୁ। ଦୂରରୁ ସହରର କୋଳାହଳ ଓ ସୁଉଚ୍ଚ ପ୍ରାସାଦମାନ ଏହାର ବିରାଟତାର ଆଭାସ ଦେଉଥାଏ। ବଡ଼ ବଡ଼ କଳକାରଖାନାର ଶବ୍ଦ ବେଳେବେଳେ ମୋ ମନରେ ପିଟ୍ସବର୍ଗର ଧାରଣା ଜନ୍ମାଇ ଦେଉଥାଏ। ସହର ଭିତରେ ପଶି ଦେଖିଲୁ ଯେ ରାସ୍ତାରେ ଅସଂଖ୍ୟ ମଟର ଏ ପଟରୁ ସେ ପଟକୁ ଛୁଟାଛୁଟି କରୁଛନ୍ତି। ବେଳେବେଳେ ଆମ ପାଖ ଦେଇ ପ୍ରକାଣ୍ଡ ତିନି ଚାରିତାଲା ଷ୍ଟେଟ୍ ବସ୍ ଯାଆସ କରୁଥାଏ। ଅଦ୍ଭୁତ ସେଗୁଡ଼ିକ। ଗୋଟିଏ ଗୋଟିଏ ବସ୍ରେ 10ରୁ 20 ପର୍ଯ୍ୟନ୍ତ ଚକ ଲାଗିଥିବାର ଦେଖିଲୁ। ସେଗୁଡ଼ିକ ଏତେ ବଡ଼ ଯେ 200 କି 300 ପର୍ଯ୍ୟନ୍ତ ଯାତ୍ରୀ ଏକ ସଙ୍ଗରେ ସ୍ୱଚ୍ଛନ୍ଦରେ ବସି ଯାଇପାରିବେ। ବସ୍ଗୁଡ଼ିକ ଯେ କେବେ ଏତେ ବଡ଼ ହୋଇପାରେ, ମୋର ଧାରଣା ନଥିଲା। ସହର ଭିତରକୁ କିଛି ଦୂର ଗଲାପରେ ପ୍ରଧାନ ରାସ୍ତାରେ ପହଞ୍ଚିଲୁ। ପ୍ରଧାନ ରାସ୍ତାରେ ଅଦ୍ଭୁତ ଧରଣର ଟ୍ରାମ୍ ଗାଡ଼ିମାନ ଦେଖିବାକୁ ପାଇଲୁ। ଟ୍ରାମ୍ ଗାଡ଼ିଗୁଡ଼ିକ ଦୁଇତାଲା। ଆକାରରେ ଆମେରିକାର ଟ୍ରାମ୍ ଗାଡ଼ିଠାରୁ ଯଥେଷ୍ଟ ବଡ଼ ଓ ସୁନ୍ଦର। ଏହି ସହରରେ ପ୍ରଧାନ ରାସ୍ତା ବ୍ୟତୀତ ଅନ୍ୟତ୍ର ଟ୍ରାମ୍ ଗାଡ଼ି ଚାଲେନି। ଟ୍ରାମ୍ ଗାଡ଼ି ରେଳଗାଡ଼ି ଭଳି ଗୋଟିଏ ଲାଇନ୍ ଉପରେ ଯାଏ ଓ ଅନ୍ୟ ଗୋଟିଏ ଲାଇନ୍ ଉପରେ ଆସେ। ଆଉ ଏକ ନୂଆ କଥା, ଟ୍ରାମ୍ ବା ବସ୍ ଗାଡ଼ିରେ ଗଲେ ପଇସା ଦେବାକୁ ପଡ଼େନି। ଏଗୁଡ଼ିକ ଷ୍ଟେଟ୍ ଦ୍ୱାରା ପରିଚାଳିତ। ଲୋକମାନଙ୍କୁ ଗୋଟିଏ ସ୍ଥାନରୁ ନେଇ ଅନ୍ୟ ସ୍ଥାନରେ ସୁରୁଖୁରୁରେ ପହଞ୍ଚାଇ ଦେବା ଷ୍ଟେଟ୍ ସରକାରର କର୍ତ୍ତବ୍ୟ। ଯା'ର ଯେଉଁଠି ଇଚ୍ଛା ହୁଏ, ସେ ସେଠାରେ ଚଢ଼ିପାରେ ଓ ଇଚ୍ଛା ଅନୁସାରେ ଓହ୍ଲାଇ ଯାଇପାରେ।
ଟ୍ରାମ୍, ବସ୍, ଟ୍ରେନ୍ଗୁଡ଼ିକର ଭିତର ବାୟୁତାପ ନିୟନ୍ତ୍ରିତ। ବାହାରର ଥଣ୍ଡା ଯାତ୍ରୀମାନଙ୍କୁ ଲାଗେନି। ତେଣୁ ସମସ୍ତେ ସ୍ୱଚ୍ଛନ୍ଦରେ ଯିବା ଆସିବା କରନ୍ତି। ପ୍ରଧାନ ରାସ୍ତା ଦେଇ କିଛି ଦୂର ଗଲାପରେ ଆମ କାର୍ ଯାଇ ଗୋଟିଏ ଫାଟକ ମଧ୍ୟରେ ପଶିଲା। ଫାଟକଟି ଏପରି ଯେ, କାର୍ ଫାଟକ ଆଗରେ ପହଞ୍ଚିଲାକ୍ଷଣି ଆପେ ଆପେ ଫିଟିଗଲା ଓ ମଟର ଚାଲିଯିବା ପରେ ମନକୁ ମନ ବନ୍ଦ ହୋଇଗଲା। ଫାଟକର ଏତାଦୃଶ ପ୍ରକୃତି ଦେଖି ଏଠାରେ ମଧ୍ୟ ଫଟୋ ଇଲେକ୍ଟ୍ରୋନିକ୍ ସେଲ୍ ଖଞ୍ଜାଯାଇଛି ବୋଲି ଆମେ ଅନୁମାନ କଲୁଁ। ଭିତରେ ପଶି ଦେଖିଲୁ ଯେ, ଏହା ଏକ ବିରାଟ କାରଖାନା। ଏହା ଆମର ଈପ୍ସିତ ସାଂଶ୍ଳେଷିକ ମଇଦା କାରଖାନା ବୋଲି ଧରିନେଲୁ। କାର୍ ଯାଇ କାରଖାନାର ପୋର୍ଟିକୋରେ ରହିଲା। କାରରୁ ଓହ୍ଲାଇ ଭିତରକୁ ଚାଲିଲୁଁ। ଅତିଥି ସତ୍କାରକ ଆମକୁ କାରଖାନାର ମ୍ୟାନେଜରଙ୍କ ସହିତ ପରିଚୟ କରାଇନେଲେ। ମ୍ୟାନେଜର ଆମକୁ ଦେଖି ଆଶ୍ଚର୍ଯ୍ୟ ହେଲାଭଳି ମନେ ହେଉଥାଏ। ମ୍ୟାନେଜରଙ୍କ ଅନୁରୋଧରେ ଆମେ ବସିଲୁ। ଅଫିସରେ ବସି ଚାରିଆଡ଼କୁ ଲକ୍ଷ୍ୟ କରି ଦେଖିଲୁଁ ଯେ, କୋଠରୀଟି ଅତି ଆଧୁନିକ ରୁଚିସମ୍ପନ୍ନ, ଅସଂଖ୍ୟ ଆଲୋକ ପ୍ରଦୀପ ଦ୍ୱାରା ସୁସଜ୍ଜିତ। ଘରଟି ଅତି ସୁନ୍ଦର ସାଂଶ୍ଳେଷିକ କାଠରେ ତିଆରି ଚେୟାର, ଟେବୁଲ, ଆଲମାରି ଦ୍ୱାରା ସୁଶୋଭିତ। ମ୍ୟାନେଜରଙ୍କ ଟେବୁଲ ଉପରେ କେତେଗୁଡ଼ିଏ ଆଶ୍ଚର୍ଯ୍ୟ ପ୍ରକାରର ଯନ୍ତ୍ର ଥୁଆ ହୋଇଥିବାର ଦେଖିଲୁ। ସେଗୁଡ଼ିକ କି ଯନ୍ତ୍ର ହୋଇପାରେ, ଅନୁମାନ କରିପାରିଲୁନି। ମ୍ୟାନେଜର ପୃଥିବୀ ବିଷୟରେ ଅତି କୌତୂହଳୀ ହୋଇ ନାନା କଥା ପଚାରିଲେ ଓ ପୃଥିବୀ ଗ୍ରହରେ ସେମାନଙ୍କ ଭଳି ମଣିଷ ଅଛନ୍ତି ବୋଲି ଆମକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପୃଥିବୀ ଗ୍ରହର ଲୋକେ ସେମାନଙ୍କ ଭଳି ଶିକ୍ଷିତ, ସଭ୍ୟ ଓ ପୃଥିବୀରେ ବିଜ୍ଞାନ ମଧ୍ୟ ଯଥେଷ୍ଟ ଆଗେଇ ପାରିଛି ବୋଲି ଯେତେବେଳେ ଶୁଣିଲେ, ସେତେବେଳେ ତାଙ୍କର ଆଶ୍ଚର୍ଯ୍ୟର ଆଉ ସୀମା ରହିଲାନି। ଏହିଭଳି କଥାବାର୍ତ୍ତା ହେଉଁ ହେଉଁ ଟେବୁଲ ଉପରେ ଥିବା ଗୋଟିଏ ଯନ୍ତ୍ର ଟଂ ଟଂ କରି ବାଜିଉଠିଲା। ମ୍ୟାନେଜର ସୁଇଚ୍ ଚିପିଦେବା ସଙ୍ଗେ ସଙ୍ଗେ ଯନ୍ତ୍ରର ଧଳା ପରଦା ଉପରେ ଜଣେ ମଣିଷର ପ୍ରାକୃତିକ ବର୍ଣ୍ଣ ଓ ତ୍ରିପରିସରଯୁକ୍ତ ପ୍ରତିଚ୍ଛବି ଫୁଟିଉଠିଲା ଓ ଚାହୁଁ ଚାହୁଁ ଛବିଟି ମ୍ୟାନେଜରଙ୍କ ସହିତ କଥା ହେବାକୁ ଆରମ୍ଭ କଲା। କଥାବାର୍ତ୍ତାରୁ ଅନୁମାନ କଲୁ, ମ୍ୟାନେଜରଙ୍କ ସହିତ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ରାଜଧାନୀରୁ ଥାଇ ମଇଦାର ଉତ୍ପାଦନ ଓ ବଣ୍ଟନ ନେଇ କ'ଣ କଥାବାର୍ତ୍ତା ଚଳାଇଛନ୍ତି। ଯନ୍ତ୍ରକୁ ଦେଖି ଆମର ଅନୁମାନ ହେଲା, ତାହା ଏକ ଅଦ୍ଭୁତ ଧରଣର ଟେଲିଫୋନ୍। ଏହି ଟେଲିଫୋନ୍ ସାହାଯ୍ୟରେ ହଜାର ହଜାର ମାଇଲ ଦୂରର ଲୋକ ସହିତ କଥାବାର୍ତ୍ତା କରିବା ସଙ୍ଗେ ସଙ୍ଗେ ତାକୁ ଦେଖିହୁଏ। ଏହି ଯନ୍ତ୍ରକୁ ସେମାନେ ରେକେଣ୍ଡିନ୍ ବା ଟେଲିଭ୍ୟୁଅର କହନ୍ତି ବୋଲି ପରେ ଜାଣିଲୁ। କଥାବାର୍ତ୍ତା ଭିତରେ ମ୍ୟାନେଜର ପ୍ରଧାନମନ୍ତ୍ରୀଙ୍କୁ ଆମ ଆସିବା କଥା ଜଣାଇଦେଲେ। ପୃଥିବୀ ଗ୍ରହରୁ ଦୁଇଜଣ ବୈଜ୍ଞାନିକ ମଙ୍ଗଳ ଗ୍ରହକୁ ବୁଲି ଆସିବା ଶୁଣି ମନ୍ତ୍ରୀ କିଞ୍ଚିତ୍ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ସେମାନେ କ'ଣ ଆମ ଭାଷା ବୁଝିପାରୁଛନ୍ତି? " ମ୍ୟାନେଜର ଉତ୍ତରରେ ହଁ ଭରିଲେ। "ତା ହେଲେ ସେମାନଙ୍କୁ ମଇଦା କାରଖାନା ଦେଖାଇସାରି ରାଜଧାନୀକୁ ଘେନିଆସ। ସେମାନେ ଆଜିଠାରୁ ଆମ ରାଷ୍ଟ୍ର ସରକାରଙ୍କର ଅତିଥି। ସେମାନଙ୍କଠାରୁ ଆମ ମନ୍ତ୍ରୀ ପରିଷଦ ଓ ଲୋକେ ବହୁତ କିଛି ଶୁଣିବାକୁ ଚାହିଁବେ। " ଏତକ କହି ମନ୍ତ୍ରୀ ଚାଲିଗଲେ। ସଙ୍ଗେ ସଙ୍ଗେ ଟେଲିଭ୍ୟୁଅର ପରଦାର ଆଲୋକ ଦପ୍ କରି ଲିଭିଗଲା। "ସବୁ ଶୁଣିଲେ ତ? ହଁ, ଗୋଟିଏ କଥା। ମଇଦା କାରଖାନା ଦେଖାଇବା ପୂର୍ବରୁ ଏହି ଯନ୍ତ୍ର ସାହାଯ୍ୟରେ ଆପଣମାନଙ୍କୁ କାରଖାନାର ବିଭିନ୍ନ ଅଂଶ ସହିତ ଟିକିଏ ପରିଚୟ କରାଇଦିଏ। ମ୍ୟାନେଜରଙ୍କ କଥାରୁ ଆମେ ହଠାତ୍ କିଛି ବୁଝିପାରିଲୁନି। ସୁଇଚ୍ ଚିପିଦେଲାରୁ ଟେବୁଲ ଉପରେ ଥୁଆ ହୋଇଥିବା ଏକ ଯନ୍ତ୍ର ଉପରେ କାରଖାନାର ବିଭିନ୍ନ ଅଂଶର ଛବି ଗୋଟିକ ପରେ ଗୋଟିଏ ଫୁଟିଉଠିଲା। ଆମେ ଆଶ୍ଚର୍ଯ୍ୟ ହୋଇ ଯନ୍ତ୍ରକୁ ଅନାଇଥାଉଁ। କାଠ, କୁଟା ଆଦି କିପରି ରାସାୟନିକ ପ୍ରକ୍ରିୟା ଦ୍ୱାରା ଧଳା ମଇଦାରେ ପରିଣତ ହେଉଛି, ତାହା ଦେଖି ଆମେ ଆମ ଆଖିକୁ ହଠାତ୍ ବିଶ୍ୱାସ କରିପାରିଲୁନି। ମ୍ୟାନେଜରଙ୍କ କଥାବାର୍ତ୍ତାରୁ ଜାଣିଲୁ ଯେ, ଏହି ସାଂଶ୍ଳେଷିକ ମଇଦା ଗହମରୁ ତିଆରି ହେଉଥିବା ମଇଦାଠାରୁ ଢେର ସୁସ୍ୱାଦୁ। ଏହି ମଇଦାର ଚାହିଦା ଗହମରୁ ତିଆରି ହେଉଥିବା ମଇଦାଠାରୁ ଢେର ବେଶି। ସେ ହିସାବ କରି ଆମକୁ କହିଲେ ଯେ, ଗୋଟିଏ ଗହମ ଗଛର ଗହମରୁ ଯେତିକି ମଇଦା ଉତ୍ପନ୍ନ ହୁଏ, ଗହମ ଗଛର ବାକି ଅଂଶରୁ ତାହାଠାରୁ ଅଧିକା ମଇଦା ଏହି ରାସାୟନିକ ଉପାୟରେ ତିଆରି କରାଯାଏ। ତା ଛଡ଼ା ମଙ୍ଗଳ ଗ୍ରହରେ କେତେ ପ୍ରକାର ଶସ୍ୟ ଉତ୍ପନ୍ନ ହୁଏ, ଯାହାକୁ ଖାଇବା ସମ୍ଭବପର ହୁଏନି। ତେଣୁ ସେଭଳି ଶସ୍ୟକୁ ଏହି କଳରେ ପକାଇ ଧଳା ସୁସ୍ୱାଦୁ ମଇଦାରେ ପରିଣତ କରାଯାଏ। ଯେଉଁ କେତେକ ତନ୍ତୁଜାତୀୟ ପଦାର୍ଥରୁ ମଇଦା ପ୍ରସ୍ତୁତ ହୋଇପାରେନି, ସେଗୁଡ଼ିକୁ ପୋଡ଼ି ଦଗ୍ଧ କରି ପ୍ରଥମତଃ ଅଙ୍ଗାରକାମ୍ଳରେ ପରିଣତ କରାଯାଏ। ପରେ ଏହି ଅଙ୍ଗାରକାମ୍ଳକୁ ଜଳ ଭିତରେ ପୂରାଇ ବିଭିନ୍ନ ଉତ୍ସେଚକ ସାହାଯ୍ୟରେ ନାନା ପ୍ରକାର ଚିନି ବା ଶର୍କରାରେ ପରିଣତ କରାଯାଏ। ମ୍ୟାନେଜର ନିଜ କୋଠରୀରେ ବସି କାରଖାନାର ପରିଚାଳନାକୁ ତନଖିବା ପାଇଁ ସେହି ଯନ୍ତ୍ରର ସାହାଯ୍ୟ ନିଅନ୍ତି। କାରଖାନାର କେଉଁଠାରେ କିଭଳି କାମ ହେଉଛି, କର୍ମଚାରୀ ଓ ଶ୍ରମିକମାନେ କିପରି କାମ କରୁଛନ୍ତି, ତାହା ସେ ସେହିଠାରୁ ଦେଖିପାରନ୍ତି। କାରଖାନାର କେଉଁଠାରେ ଯଦି କିଛି ଖରାପ ହୋଇଯାଏ, ତେବେ ସେ ସେହି ଯନ୍ତ୍ର ଦ୍ୱାରା ସଙ୍ଗେ ସଙ୍ଗେ ଜାଣିପାରନ୍ତି। ଦରକାର ପଡ଼ିଲେ ସେ ତାଙ୍କ କୋଠରୀରୁ ଥାଇ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ନାନା ଉପଦେଶ ଓ ଆଦେଶ ଦେଇଥାନ୍ତି। ମ୍ୟାନେଜର ଏତକ କହି ଆମକୁ ସଙ୍ଗରେ ଘେନି କାରଖାନା ଭିତରକୁ ଗଲେ। ପ୍ରଥମେ ଯାଇ ଦେଖିଲୁ ଯେ, ପର୍ବତ ଆକାରର କାଠ, କୁଟା, ଗଛ, ପତ୍ର, ଘାସ ଇତ୍ୟାଦି ଟିକିନିଖି ହୋଇ ପେଷାଯାଇ ବଡ଼ ବଡ଼ ପାତ୍ରରେ ସିଝାଯାଉଛି। ଏହି ଦୃଶ୍ୟ ଦେଖି ହଠାତ୍ ମୋର ପୃଥିବୀର କାଗଜ କଳ କଥା ମନେ ପଡ଼ିଗଲା। କାଗଜ କଳରେ କାଠ, କୁଟା ଆଦି ଯେପରି ଛୋଟ ଛୋଟ ଟୁକୁରା ହୋଇ ସିଝାଯାଏ, ଏଠାରେ ଠିକ୍ ସେହିପରି। ସେଗୁଡ଼ିକ ସିଝାଯିବା ପରେ ସେଥିରୁ ନରମା ଓ ତନ୍ତୁଜାତୀୟ ପଦାର୍ଥ ଅଲଗା କରାଯାଏ। ଏହି ତନ୍ତୁଜାତୀୟ ପଦାର୍ଥଗୁଡ଼ିକୁ ଏକ ପ୍ରକାର ଏସିଡ୍ ସାହାଯ୍ୟରେ ଭାଙ୍ଗି ସରଳ କରି ପ୍ରଥମେ ବିଶୁଦ୍ଧ ସେଲୁଲୋଜ୍ ଓ ପରେ ଶ୍ୱେତ ମଇଦାରେ ପରିଣତ କରନ୍ତି। କାରଖାନାର ଶେଷ ମୁଣ୍ଡରେ ଆମେ ପହଞ୍ଚି ଦେଖିଲୁ ଯେ କଳର ଗୋଟିଏ ମୁଖରୁ ଶ୍ୱେତ ମଇଦା ଜଳସ୍ରୋତ ଭଳି ବାହାରି ଆପେ ଆପେ ଏକ ପ୍ରକାର ଖୋଳରେ ପଶି ମନକୁ ମନ ବନ୍ଦ ହୋଇ ମଟର ସାହାଯ୍ୟରେ ବାହାରକୁ ଚାଲିଯାଉଛି। ଏହି କାରଖାନାର ଦୈନିକ ଉତ୍ପାଦନ ଲକ୍ଷେ ମହଣ। ମନେ ମନେ ଭାବିଲୁ, ଧନ୍ୟ ବିଜ୍ଞାନର କୁହୁକ ଶକ୍ତି! କାରଖାନାର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଘୂରୁ ଘୂରୁ ବେଶି କର୍ମଚାରୀ କିମ୍ବା ଶ୍ରମିକ ଦେଖିବାକୁ ପାଇଲୁନି। ଏତେ ବଡ଼ କାରଖାନା, ଏତେ ଶ୍ରମିକତ୍ୱ! କିପରି କାମ ଚଳୁଛି ହଠାତ୍ ବୁଝିପାରିଲୁନି। ମ୍ୟାନେଜରଙ୍କୁ ପଚାରିବାରେ ସେ କହିଲେ, କାରଖାନାର ଅଧିକାଂଶ କାର୍ଯ୍ୟ ଆଜିକାଲି ହାତରେ କରା ନ ଯାଇ ଅଟୋମେଟିକ୍ ମେସିନ୍ ସାହାଯ୍ୟରେ କରାଯାଏ। ତେଣୁ ପ୍ରତି ସିଫ୍ଟରେ ଆମର ଶ୍ରମିକ ସଂଖ୍ୟା ଆଗ ଅପେକ୍ଷା ଯଥେଷ୍ଟ କମାଇ ଦିଆଯାଇଛି। ତାହେଲେ ତ ଏଥିରେ ଆଗରୁ କାମ କରୁଥିବା ଶ୍ରମିକମାନେ ବେକାର ହୋଇ ବସିଥିବେ? ଅଧ୍ୟାପକ ପଚାରିଲେ। କାହିଁକି? ମ୍ୟାନେଜର ଉତ୍ତର ଦେଲେ। ଆମର ତ କେହି ବେକାର ହୋଇ ବସିନାହାନ୍ତି। କିପରି? ଅଧ୍ୟାପକ ବିସ୍ମିତ ହୋଇ ପଚାରିଲେ। ଆପଣ ମଣିଷ ପରିବର୍ତ୍ତେ ଅଟୋମେଟିକ୍ ଯନ୍ତ୍ର ବସାଉଛନ୍ତି। ଆଗରୁ ସେହି ସ୍ଥାନରେ ଯେଉଁ ମଣିଷମାନେ କାର୍ଯ୍ୟ କରୁଥିଲେ, ସେମାନେ ବେକାର ହେବେ ନାହିଁ ତ ଆଉ କ'ଣ କରିବେ? ଅଟୋମେଟିକ୍ ଯନ୍ତ୍ରର ତ ସେହିଠାରେ ଦୋଷ। ସବୁଆଡ଼େ ଯଦି ଅଟୋମେଟିକ୍ ଯନ୍ତ୍ରର ବ୍ୟବହାର ଚାଲେ, ତେବେ ଲୋକେ କରିବେ କ'ଣ? ସେମାନେ ଖାଇବେ କ'ଣ? ବଞ୍ଚିବେ ବା କିପରି? ଓ, ଆପଣ ଭୁଲ ବୁଝୁଛନ୍ତି, ମ୍ୟାନେଜର ଈଷତ୍ ହସି କହିଉଠିଲେ। ଆମର ଶ୍ରମିକ ସଂଖ୍ୟା ପ୍ରଥମରୁ ଯେତିକି ଥିଲା, ଏବେ ମଧ୍ୟ ସେତିକି ଅଛି। ଅଟୋମେଟିକ୍ ଯନ୍ତ୍ର ଦ୍ୱାରା ସେମାନଙ୍କ ସଂଖ୍ୟା ନ କମାଇ ପରିଶ୍ରମ ଘଣ୍ଟା କମାଇ ଦିଆଯାଇଛି। ଉଦାହରଣ ସ୍ୱରୂପ, ଆମ କାରଖାନାରେ ପ୍ରତି ସିଫ୍ଟରେ 1000 ଶ୍ରମିକ କାମ କରୁଥିଲେ ଓ ସେମାନଙ୍କର ପରିଶ୍ରମର ସମୟ ଦିନକୁ ହାରାହାରି 6 ଘଣ୍ଟା ଥିଲା। ଦୁଇଟା ସିଫ୍ଟରେ କାମ କରୁଥିବା ମୋଟ ଏହି କାରଖାନାରେ 2000 ଲୋକ କାମ କରୁଥିଲେ। ବର୍ତ୍ତମାନ ଆମେ ଅଟୋମେଟିକ୍ ଯନ୍ତ୍ର ବସାଇବା ଦ୍ୱାରା ଆମ କାରଖାନାରେ ପ୍ରତି ସିଫ୍ଟରେ ଲୋକ କାମ କରୁଛନ୍ତି ମୋଟେ 350। ଆମେ ବାକି 650 ଲୋକଙ୍କୁ ବାହାର ନ କରି ପ୍ରତ୍ୟେକଙ୍କ କାମ 6 ଘଣ୍ଟାରୁ କମାଇ ଦେଇ 2 ଘଣ୍ଟାରେ ରଖିଦେଇଛୁ। ତେଣୁ ଆମର ଶ୍ରମିକମାନେ ଦିନକୁ 6 ଘଣ୍ଟା ପରିଶ୍ରମ କରି ଯେଉଁ ବେତନ ପାଉଥିଲେ, ବର୍ତ୍ତମାନ ଏହି ଯନ୍ତ୍ର ବସାଇବା ଦ୍ୱାରା ସେମାନଙ୍କ ପରିଶ୍ରମ ହାରକୁ 2 ଘଣ୍ଟାକୁ କମାଇ ଦେଇ ସେହି ବେତନ ଦିଆଯାଉଛି। ଆମ ଉତ୍ପାଦନ ଯେତିକି ଥିଲା, ତା'ଠାରୁ ବରଂ ବଢ଼ିଛି। ଶ୍ରମିକଙ୍କ ସଂଖ୍ୟା ଯେତିକି ଥିଲା ସେତିକି ଅଛି। କେବଳ ବଢ଼ିଛି ସିଫ୍ଟ ସଂଖ୍ୟା। ଏହା 2ରୁ ବଢ଼ି ବର୍ତ୍ତମାନ 6ରେ ପହଞ୍ଚିଛି। ଏହି କାରଖାନାରେ ମୋ ଭଳି ଆଉ 5 ଜଣ ମ୍ୟାନେଜର ମଧ୍ୟ ଅଛନ୍ତି। ପ୍ରତି ସିଫ୍ଟରେ ସେମାନେ ମଧ୍ୟ ବଦଳନ୍ତି। ଆପଣମାନେ ଏହି ଅଟୋମେଟିକ୍ ଯନ୍ତ୍ରକୁ କ'ଣ ଦେଶର ସବୁ କାରଖାନାରେ ବ୍ୟବହାର କରୁଛନ୍ତି? ଅଧ୍ୟାପକ ବିସ୍ମିତ ହୋଇ ପଚାରିଲେ। ହଁ, ମ୍ୟାନେଜର ଉତ୍ତର ଦେଲେ। ପ୍ରାୟ ପ୍ରତ୍ୟେକ କଳକାରଖାନାରେ ଏହାର ବ୍ୟବହାର ଚାଲିଲାଣି। ଦେଶର ସବୁ କଳକାରଖାନା ସରକାର ଦ୍ୱାରା ପରିଚାଳିତ ହେଉଥିବାରୁ ସେଭଳି ଯନ୍ତ୍ର ବ୍ୟବହାର ହେବାରେ କିଛି ବିଚିତ୍ରତା ନାହିଁ। ଆପଣମାନେ କେବଳ ମଇଦା ଏହି କୃତ୍ରିମ ଉପାୟରେ ତିଆରି କରନ୍ତି ନା ଅନ୍ୟାନ୍ୟ ଜିନିଷ ମଧ୍ୟ କୃତ୍ରିମ ଉପାୟରେ ତିଆରି କରୁଛନ୍ତି? ଅଧ୍ୟାପକ ପ୍ରଶ୍ନ କଲେ। ଆପଣମାନେ ତ ଏହି ଗ୍ରହରେ ବୁଲିବେ, ଦେଖିବେ ଆମ୍ଭେମାନେ କିପରି ପ୍ରାକୃତିକ ଉପାୟକୁ ପୂରାପୂରି ବିଦାୟ ଦେଇ ସାଂଶ୍ଳେଷିକ ପଦ୍ଧତିକୁ ପୂରା ମାତ୍ରାରେ ଗ୍ରହଣ କରିନେଲୁଣି। କାରଣ ସାଂଶ୍ଳେଷିକ ପଦ୍ଧତି ପ୍ରାକୃତିକ ପଦ୍ଧତି ଅପେକ୍ଷା ଢେର ସହଜ ଓ ଆୟତ୍ତାଧୀନ। ଅଳ୍ପ ସମୟ ଭିତରେ ବେଶୀ ଉତ୍ପାଦନ କରିହୁଏ। ଆପଣମାନେ ଜାଣିପାରିବେ ପ୍ରକୃତି ଉପରେ ନିର୍ଭର କରି ଚଳିବା କେଡ଼େ ବିପଜ୍ଜନକ। ତେଣୁ ଏହି ଗ୍ରହରେ ମଇଦାକୁ ଛାଡ଼ି ଚିନି, ମିଶ୍ରି, ମାଂସ, ତେଲ, ଘିଅ, ଦୁଧ, ରେଶମ, ପଶମ, ଆସବାବପତ୍ର ପାଇଁ କାଠ, ପଥର ଆଦି ଯାବତୀୟ ପଦାର୍ଥ ପ୍ରାକୃତିକ ଜଗତରୁ ଆହରଣ କରା ନ ଯାଇ ନାନା ପ୍ରକାର ତୁଚ୍ଛ ପଦାର୍ଥରୁ କଳକାରଖାନାରେ ତିଆରି ହେଉଛି। ଆପଣମାନେ ଏଭଳି ବହୁ କାରଖାନା ଦେଶରେ ଦେଖିବାକୁ ପାଇବେ। ଆପଣଙ୍କ ଗ୍ରହରେ ଏଭଳି ସାଂଶ୍ଳେଷିକ କାରଖାନା କ'ଣ ପ୍ରତିଷ୍ଠିତ ହୋଇନି? ଆମେ ଆପଣମାନଙ୍କ ଭଳି ଏତେଦୂର ଆଗେଇ ନାହୁଁ, ମୁଁ ଉତ୍ତର ଦେଲି। ଆଉ ପ୍ରାୟ 100-150 ବର୍ଷ ଭିତରେ ଏପରି ପ୍ରଚଳନ ଆମ ଗ୍ରହରେ ହୋଇପାରିବ ବୋଲି ଆଶା। ଆଁ, ଆପଣମାନେ ବୃହତ୍ତର ଗ୍ରହରେ ରହି ଏତେ ପଛରେ ପଡ଼ିଛନ୍ତି? ମ୍ୟାନେଜର ପରିହାସ ଛଳରେ କହିଲେ। ଏଭଳି ଆମେ କଥାବାର୍ତ୍ତା କରୁ କରୁ ଆମ ଅତିଥି ସତ୍କାରକ ସେହି ବାଟ ଦେଇ କାମରୁ ବିଦାୟ ନେଉଥିଲେ। ମ୍ୟାନେଜର ତାଙ୍କୁ ଡାକି ଜଣାଇଦେଲେ ଯେ ଆମେ ରାଜ ଅତିଥି ଭାବରେ ରାଜଧାନୀକୁ ଯିବାପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ନିମନ୍ତ୍ରଣ ପାଇଛୁ। ଆମକୁ ଅଳ୍ପ ସମୟ ଭିତରେ ରାଜଧାନୀକୁ ଯିବାକୁ ପଡ଼ିବ। ସେ ଏହି ଖବରଟି ପାଇ ଅତ୍ୟନ୍ତ ଖୁସି ହୋଇଗଲେ। ଆମେ ଏଇ ସହରକୁ ଫେରିଆସିବା ପର୍ଯ୍ୟନ୍ତ ସେ ଆମର ପରମାଣୁ ଯାନଟିକୁ ସାଇତି ରଖିଥିବେ ବୋଲି ପ୍ରତିଶ୍ରୁତି ଦେଲେ। ଆମର ରାଜଧାନୀକୁ ଯିବା ଖବରଟି ତାଙ୍କ ସ୍ତ୍ରୀକୁ ଜଣାଇଦେବା ପାଇଁ ମୁଁ ଅନୁରୋଧ କଲି। ଆମେ ସେମାନଙ୍କର ଦେଶ ବୁଲି ଫେରିଆସିଲେ ତାଙ୍କ ଘରେ ନିଶ୍ଚୟ ଯାଇ ପହଞ୍ଚିବୁ ବୋଲି ସୂଚନା ଦେଲି। ସେ ମୋ ଅନୁରୋଧ ରକ୍ଷା କରିବେ ବୋଲି କହି ବିଦାୟ ନେଲେ। ଇତ୍ୟବସରରେ ଅନ୍ୟ ସିଫ୍ଟର ମ୍ୟାନେଜର ଆସି ପହଞ୍ଚିଯିବାରୁ ସେ ତାଙ୍କର ଦାୟିତ୍ୱ ନୂଆ ମ୍ୟାନେଜରଙ୍କୁ ଦେଇ ଆମ ପାଖରୁ ଫେରିଆସିଲେ। ଆମେ ତିନିଜଣ ଯାଇ ମ୍ୟାନେଜରଙ୍କ କାରରେ ବସିଲୁ। ଆମକୁ ଘେନି ସେହି ବିସ୍ତୀର୍ଣ୍ଣ ରାଜରାସ୍ତାରେ ତୀର ବେଗରେ କାର ଛୁଟି ଚାଲିଲା। ବାଟରେ ଗଲାବେଳେ ଅଧ୍ୟାପକ ପଚାରିଲେ, "ରାଜଧାନୀ ଏଠାରୁ କେତେ ଦୂର ହେବ? "ବେଶି ନୁହେଁ, ମୋଟେ 1900 ମାଇଲ," ଉତ୍ତର ଦେଲେ ମ୍ୟାନେଜର। "ଆଁ, 1900 ମାଇଲ! ତା ହେଲେ ଆମେ ସେଠାରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଯିବ।" ଚମକି ପଡ଼ି କହିଲି। "କାହିଁକି? ମୁଁ ତ ଏଠାରୁ ରାଜଧାନୀକୁ ଯାଇ 2-3 ଘଣ୍ଟା ଭିତରେ ଫେରିଆସେ। ଏଠାରୁ ରାଜଧାନୀକୁ ଯିବାପାଇଁ ଆମକୁ ଘଣ୍ଟାକରୁ ବେଶି ସମୟ ଲାଗିବନି। "ଆଁ, ମାତ୍ର ଘଣ୍ଟାଏ? କିପରି? " ବଡ଼ ଆଶ୍ଚର୍ଯ୍ୟ ହୋଇ ପଚାରିଲି। "ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆପଣମାନେ ତ ବଳେ ଦେଖିବେ। ଆମେ କଥାବାର୍ତ୍ତା ହେଉ ହେଉ ମଟର ଗୋଟିଏ ଗେଟ୍ ଦେଇ ଭିତରକୁ ପଶିଲା। ଗେଟ୍ରେ ଲେଖାଥିବା ନାଁରୁ ଜାଣିଲି ଯେ ଏହା ଆକାଶଯାନ ଷ୍ଟେସନ। ଷ୍ଟେସନରେ ପହଞ୍ଚି ମଟର ରଖି ଆମେ ଅଫିସକୁ ଚାଲିଲୁ। ସେଠାରୁ ନିର୍ଦ୍ଦେଶ ପାଇଲା ମାତ୍ରକେ ଆମେ ଗୋଟିଏ ଆକାଶଯାନ ନିକଟକୁ ଗଲୁ। ଏହି ଆକାଶଯାନଟି ଦେଖିବାକୁ ଅତୀବ ଛୋଟ। ତିନି ଚାରି ଜଣରୁ ବେଶି ଲୋକ ଏଥିରେ ଯାଇପାରିବେନି। ଏହା ଦୂରକୁ ଏକ ହେଲିକପ୍ଟର ଭଳି ଦିଶେ। କିନ୍ତୁ ନିକଟରେ ପହଞ୍ଚି ଦେଖିଲୁ ଯେ ଏହା ହେଲିକପ୍ଟର ନୁହେଁ, ଏକ ଅଦ୍ଭୁତ ଧରଣର ଆକାଶଯାନ। ଏହା କେଉଁ ପଦ୍ଧତିରେ ପରିଚାଳିତ ଆମ ପକ୍ଷରେ ଜାଣିବା କଷ୍ଟକର ହେଲା। ଆକାଶଯାନ ଭିତରକୁ ପଶୁ ପଶୁ ମ୍ୟାନେଜର କହିଲେ, "ଏହି ଯାନର ବେଗ ଘଣ୍ଟାକୁ କେତେ ଜାଣନ୍ତି ପ୍ରଫେସର? ଏହା ସାଧାରଣତଃ ଘଣ୍ଟାକୁ ଯାଏ 2000 ମାଇଲ। ଏହାଠାରୁ ଆହୁରି ଦ୍ରୁତତମ ଯାନ ଆମ ରାଜଧାନୀରେ ଅଛି। ସେଗୁଡ଼ିକର ବେଗ ଘଣ୍ଟାକୁ 3000 ମାଇଲରୁ ଅଧିକ। ଆପଣ ରାଜଧାନୀରେ ବେଗଶାଳୀ ଆହୁରି କେତେ ବିଭିନ୍ନ ପ୍ରକାରର ଯାନ ଦେଖିବାକୁ ପାଇବେ। ଆକାଶଯାନର ଡ୍ରାଇଭରକୁ ମିଶାଇ ଆମେ ହେଲୁ ଚାରି। ଆକାଶଯାନଟି ଛୋଟ ହେଲେ କ'ଣ ହେବ, ଭିତରେ ବସିବାକୁ ବେଶ୍ ଆରାମଦାୟକ। ସିଟ୍ରେ ବସି ତଳକୁ ଅନାଇବାର ସୁବିଧା ଅଛି। ଆମେ ବସିଲାରୁ ଡ୍ରାଇଭର ଇଞ୍ଜିନରେ ଷ୍ଟାର୍ଟ ଦେଲେ। ଆକାଶଯାନଟି ଉଡ଼ାଜାହାଜ ଭଳି ଭୂମି ଉପରେ କିଛି ଦୂର ଗତି ନ କରି ହେଲିକପ୍ଟର ଭଳି ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଲା ଓ ସଙ୍ଗେ ସଙ୍ଗେ ବେଗ ବଢ଼ାଇ ତୀର ବେଗରେ ରାଜଧାନୀ ଅଭିମୁଖରେ ଛୁଟି ଚାଲିଲା। ଅଧ୍ୟାପକ ଗଲାବେଳେ ତଳକୁ ଅନାଇ ନଦୀ, ନାଳ, ଗ୍ରାମ, ସହର ଆଦି ଦେଖୁଥାନ୍ତି। ତଳକୁ ଅନାଇ ଦେଖିବା ପାଇଁ ଆମ ସିଟ୍ରେ ଗୋଟିଏ ଲେଖାଏଁ ଦୂରବୀକ୍ଷଣ ଯନ୍ତ୍ର ଖଞ୍ଜା ଯାଇଥାଏ। ମୁଁ ବଡ଼ କୌତୂହଳୀ ହୋଇ ତଳକୁ ଅନାଇଥାଏ। ଆମେ ଗ୍ରାମ, ସହର, ଉଦ୍ୟାନ, ଘର ଇତ୍ୟାଦିକୁ ଅତିକ୍ରମ କରି ଚାଲିଥାଉଁ। କିଛି ସମୟ ଅନାଇଲା ପରେ ମୋର ଧାରଣା ହେଲା ଯେ ମଙ୍ଗଳ ଗ୍ରହରେ ଗୁଣ୍ଠେ ସୁଦ୍ଧା ଅନୁନ୍ନତ ବା ଅନୁର୍ବର ଜମି ନାହିଁ। ଯେଉଁଆଡ଼କୁ ଦେଖିବ ଗ୍ରାମ, ସହର, କୃଷିକ୍ଷେତ୍ର, କୃତ୍ରିମ ବନ, ଉପବନ, ଉଦ୍ୟାନ, ପାର୍କ ଇତ୍ୟାଦି। ପର୍ବତ ପାହାଡ଼ ହେଲେ ବି ତହିଁ ଉପରେ ଉପବନ, ଫଳବଗିଚା, ବାସଗୃହ ଆଦି ପ୍ରତିଷ୍ଠା କରାଯାଇଛି। ବୁଝିଲ ଲରା, ଅଧ୍ୟାପକ ତଳକୁ ଅନାଉ ଅନାଉ କହିଉଠିଲେ, ଏ ଦେଶର ବିଜ୍ଞାନ ଓ ଲୋକମାନଙ୍କର ବ୍ୟବହାର ମୋତେ ଏତେ ମୁଗ୍ଧ କରିଛି ଯେ ପୃଥିବୀକୁ ଆଉ ଫେରିଯିବାକୁ କାହିଁକି ଇଚ୍ଛା ହେଉନି। ବିଜ୍ଞାନର ଲୋକହିତକର ପ୍ରୟୋଗ, ଯାହା ହେଉଛି ବିଜ୍ଞାନର ପ୍ରକୃତ ଉଦ୍ଦେଶ୍ୟ, ତାହା କେବଳ ଏଠାରେ ତ ସମ୍ଭବପର ହୋଇଛି ବୋଲି ମୋର ଧାରଣା। ଆମ ଦେଶର ବିଜ୍ଞାନ ଯେ ପ୍ରକୃତରେ ଲୋକହିତକର କାର୍ଯ୍ୟ କରୁଛି, ଏଠାକାର ବିଜ୍ଞାନକୁ ଦେଖିଲେ କେହି ବିଶ୍ୱାସ କରିବେନି। ଆମ ଦେଶର ବିଜ୍ଞାନ ପୁଞ୍ଜିପତିମାନଙ୍କ ହାତରେ ସାଧାରଣଙ୍କୁ ଶୋଷଣ କରିବାର ଏକ ମାଧ୍ୟମ ହୋଇଛି ମାତ୍ର।